ବଦଳି ଯାଇଛି ରାଜନୈତିକ ସମୀକରଣ, ଆସିଛି ପରିବର୍ତ୍ତନ। ରାଜ୍ୟରେ ସରକାର ବଦଳିବା ସହ ଅନେକ ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହୋଇପଡ଼ିଛି ବିଜେଡି। ସେଥିମଧ୍ୟରୁ ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଗତ ଦଶନ୍ଧି ଧରି ଶାସନ କରିଆସୁଥିଲେ ସିଂ ପରିବାର। ବାପା ଅଦ୍ୱୈତ ପ୍ରସାଦ ସିଂ ବିଭିନ୍ନ ସମୟରେ ଚାରିଥର ବିଧାୟକ ହୋଇଥିଲେ। ତାଙ୍କ ପରେ ପୁଅ ରଜନୀକାନ୍ତ ସିଂ ଓରଫ ମଣ୍ଟୁ ସିଂ ମଇଦାନକୁ ଓହ୍ଲାଇଥିଲେ। ବିଜୁ ଜନତା ଦଳ ଟିକେଟରେ ଲଢ଼ି ଲଗାତାର ଚାରିଥର ବିଧାୟକ ହୋଇଥିଲେ ମଣ୍ଟୁ ସିଂ। ନିଜ ଅଞ୍ଚଳରେ ପରିଚିତ ହେବା ସହ ନବୀନ ସରକାରଙ୍କର ପ୍ରିୟ ଭାଜନ ହୋଇଥିଲେ। ପରେ ନବୀନ ସରକାରରେ ଉପବାଚସ୍ପତି ଭାବରେ ଶପଥ ଗ୍ରହଣ କରିଥିଲେ। ଦଳୀୟ କାର୍ଯ୍ୟ ପାଇଁ ଅନେକ ସମୟରେ ରାଜଧାନୀରେ ରହିଲେ ମଣ୍ଟୁ। ତାଙ୍କ ଅନୁପସ୍ଥିତିରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପତିଆରା ବିସ୍ତାର କରିବାକୁ ଲାଗିଥିଲେ ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ। ଯୁବ ଶକ୍ତି ଓ ମହିଳାମାନଙ୍କୁ ଏକାଠି କରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। 24 ନିର୍ବାଚନକୁ ଦୃଷ୍ଟିରେ ରଖି ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଥିଲେ ମଣ୍ଟୁ। ସଂଗଠନକୁ ସମ୍ଭାଳି ପତ୍ନୀ ସଂଯୁକ୍ତା ସିଂଙ୍କୁ ମଇଦାନକୁ ଓହ୍ଲାଇ ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିଲେ। ବିଜେଡି ମଧ୍ୟ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ମହିଳା କାର୍ଡ ଖେଳି ସଂଯୁକ୍ତାଙ୍କୁ ଟିକେଟ ଦେଲା। ସେପଟେ ସଶକ୍ତ ହୋଇ ମଇଦାନକୁ ଓହ୍ଲାଇଥିଲେ ପ୍ରତାପ ପ୍ରଧାନ। 2014ରେ କଂଗ୍ରେସରୁ ଲଢ଼ିଥିଲେ ପ୍ରତାପ। 19ରେ ବିଜେପି ଟିକେଟରେ ଲଢ଼ି ମଣ୍ଟୁଙ୍କ ଠାରୁ ପରାସ୍ତ ହୋଇଥିଲେ। ଏହାପରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାରେ ଲାଗିଥିଲେ। 24 ପାଇଁ ପୁଣି ଥରେ ଦଳ ତାଙ୍କୁ ଭରସା କରି ଟିକେଟ ଦେଇଥିଲା, ଯେଉଁଥିରେ ସେ 17,433 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ହରାଇଥିଲେ। କେବେ ଫୁଟିନଥିବା ପଦ୍ମ ରାଜ୍ୟ ସମେତ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଫୁଟିଥିଲା। ତେବେ ଦେଖିବାକୁ ବାକି ରହିଲା, ଖଣି ଖାଦାନ ଓ ଶିଳ୍ପ ସମୃଦ୍ଧରେ ଭରପୁର ଥିବା ଅନୁଗୁଳରେ କିଭଳି ପରିବର୍ତ୍ତନ ଆଣିବେ ବିଜେପି ସରକାର। Bureau report, Swadhikar news.